ଆମ୍ବୁଲାନ୍ସ ଡ଼୍ରାଇଭରର ପରିବାର ଓ ପଡ଼ୋଶୀମାନେ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଲେ। ତାଙ୍କର ପରିବାରବର୍ଗଙ୍କ କହିବା କଥା ଅନୁସାରେ, ଗଣମାଧ୍ୟମ ଯଦି ଠିକ୍ ସମୟରେ ସାହାଯ୍ୟ କରିନଥାନ୍ତେ, ହୁଏତ ମୋର ପରିବାର ଆଜି ଉଜୁଡ଼ି ଯାଇଥାନ୍ତା। ସେଥିପାଇଁ ବାରମ୍ବାର ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଶାସନର ସାହାଯ୍ୟ ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ବନମାଳୀ ସେଠୀ। ଗାଁରେ ଲୋକଙ୍କୁ ସଚେତନ ଓ ବୁଝାଇବାରେ ଅଧିକାରୀମାନେ ନାକେଦମ ହୋଇଗଲେଣି।
ମୋର୍ ନାଁ ବବ୍ରୁବାହନ ସେଠୀ।
ଆପଣ ତାଙ୍କର କାଣା ଲାଗବେ?
କାକା ଲାଗବି ଆଜ୍ଞା।
ସେ ତାଙ୍କ ନାଁ କାଣା ବୋଲେ?
ବନମାଳୀ ସେଠୀ।
ହଁ, ତାଙ୍କର କାଣା ଲାଗବେ?
ବନମାଳୀ ସେଠୀ, ମୁଇଁ ତାଙ୍କର ସାନ କାକା।
ହଁ,
ସେଟା ମୋର୍ ପୁତୁରା ପୁଅ।
ଠିକ୍।
ହଏ, ଏବେ ହିସାବରେ ଗୋଟେ ନେଲେ, ଗୋଟେ ସେ ପେସେଣ୍ଟକେ ନେଇଗଲା ବେଲେ ସେ ଆସିଲା ପରେ ପ୍ରଶାସନ ଯେନ୍ ଟିକେ ନେଇ ବୁଝିପାରିଲେ। ଆପଣ ମାନେ ମିଡ଼ିଆ ବାଲେ ବନ୍ଧୁ ଥିଲେ ବୋଲି ଶୁନା ତାକେ ଟିକେ ସହଯୋଗ କଲା, ସେମାନେ ଇଆଡ଼େ ଧ୍ୟାନ ଦେଲେ କି ଗୋଟେ ଦୃଷ୍ଟି ଦେଲେ ଆର୍ ଆସୁଛନ୍ କି ଯାଉଛନ୍। ଯଦି ନେଇ ଆପଣ ମାନେ ନେଇ ଦେଇଥିତେ ବେଲେ ସେମାନେ କାଣା କରିଥିତେ ଯେ କାଣା ଜାନମୁ ଆମେ କି କାଣା କହିପାରମୁ ଆଜ୍ଞା? ହଁ।
ସେମାନେ ପଡ଼ିଛନ୍, ସେମାନେ କେନ୍ତା ନେଇ ପାରିଲେ? ମାନେ ପ୍ରାଇଭେଟ୍ ଡ୍ରାଇଭର କେନ୍ତା ବଲ ଜବର କରିପାରିଲେ? ଆର୍ ସାରା ଜୀବନ ଜେଲ୍ରେ ପକେଇବି ବୋଲି କେନ୍ତା ସେମାନେ ଧମକ ଦେଇ ପାରିଲେ? ନାଇଁ, ଭଲ୍ କଲେ ସେମାନେ, ଭଲ୍ କରିଛନ୍।
କିଏ ମାନେ ଭୁଲ କରିଛନ୍ତି?
ନ୍ୟୁଜ୍ ବାଲେ ମାନେ ଭଲ୍ କରିଛନ୍ ବୋଲି ଆଜିକେ ମୋର୍ ସ୍ୱାମୀ ଏତ୍କି ଯେନ୍ତା ହେଲେ ବି ଟିକେ ସାହାଯ୍ୟ ପାଉଛନ୍।
ହୁଁ।
ମିଡ଼ିଆ ବାଲେ ବହୁତ ଭଲ୍ କଲେ।
ତମ କିଛି ନାଇଁ, ପ୍ରଶାସନ ଆମେ ସବୁ ବୁଝୁଛୁ, ଆମେ ସବୁ କରୁଛୁ, ତମେ ଇଆଡ଼ୁ ସିଆଡ଼ୁ କରିକି ନ୍ୟୁଜ୍ କରୁଛ ବୋଲି ଯେନ୍ଟା କହିଲେ, କେନ୍ଟା ସତ୍ କଥା, କେନ୍ଟା ଭଲ ହେଲା?
ନାଇଁ, ମିଡ଼ିଆ ବାଲେ ଭଲ୍ କଲେ। ଗୋଟେ ସ୍ୱାମୀର ଗୋଟେ ଜୀବନ ବଞ୍ଚେଇଲେ ବୋଲେ କାଁ ଭଲ୍ ନି କରିବେ? ସେମାନେ ଖୁବ୍ ଭଲ୍ କରିଛନ୍।
ପ୍ରଶାସନକୁ କାଣା ସନ୍ଦେଶ ଦେବା ଲାଗି ଚାହୁଁଛନ୍?
କାଣା ଚାହୁଁଛନ୍ ପ୍ରଶାସନରୁ ଆପଣ କାଣା ଆଶା କରୁଛନ୍?
ଯେ ଯୋଉ
ମିଡ଼ିଆ ବାଲେକେ ବି ଖୁବ୍ ବହୁତ ବହୁତ ଧନ୍ୟବାଦ କରୁଛେ। ସେମାନେ ଏକା ମୋର୍ ସ୍ୱାମୀର ଜୀବନ ବଞ୍ଚେଇଲେ ଆର୍ ଆଜକେ ଯେନ୍ତା ହେଲେ ମୋର୍ ସ୍ୱାମୀ ବଞ୍ଚିଛନ୍, ନହେଲେ ସେଦିନ ଆତ୍ମହତ୍ୟା କରିଦେଇଥିତେ। ମୋର୍ ସ୍ୱାମୀ କାଁ ସେ ମିଡ଼ିଆ ବାଲେ ଏକା ସବୁ କିଛି କଲେ ବୋଲି ଆଜକେ ମୋର୍ ସ୍ୱାମୀ ବଞ୍ଚିଛନ୍ କି ଆମେ ବି କଥା ପଦେ ସେ ମୋର୍ ସ୍ୱାମୀ ସଙ୍ଗେ ହେଇପାରୁଛେ, ନହେଲେ ଆମର୍ ଘର ସବୁ ପରିବାର ଧ୍ୱଂସ ହେଇଯାଇଥି।
ଆଚ୍ଛା, ଏବେ ଆପଣଙ୍କ ସ୍ୱାମୀ ହେନେ ଭଲ?
ଭଲରେ ଅଛନ୍ ସେମାନେ।
ସେମାନେ ଭଲରେ ଅଛନ୍?
ହଁ, ଭଲରେ ଅଛେ ଏବେ, ହେତିକି କଲା ପରେ ଭଲରେ ଅଛେ ବୋଲି କହୁଛନ୍।
ଠିକ୍ ଅଛି।
ପରିଚୟ?
ମୁଁ ଦାଦପୁର ସରପଞ୍ଚ ଶଙ୍କର ସୁନା।
ଆଚ୍ଛା ସାର୍, ଆପଣଙ୍କର ଗାଁରେ ଜଣେ ଯେଉଁ ମାନେ କୋଉ
ତାକୁ ଜାଣିଲି ଆଜ୍ଞା, ମୁଁ ସେ ଭୁବନେଶ୍ୱର ନେଇକରି ପେସେଣ୍ଟ ନେଇକରି ଯାଇଥିଲେ ପରେ ଗୋଲାମୁଣ୍ଡାରୁ।
ଆଚ୍ଛା।
ତାପରେ ମୁଇଁ ଶୁଣିଲି ଯେ ତାର ଘରେ କାଣା ତାର ଛୁଆ ପିଲା ଛୋଟ ଛୋଟ ଅଛନ୍ ଆଉ ତାର ସ୍ତ୍ରୀ ଅଛି, ସେ କାଣା ଅସୁବିଧା ବୋଲି ମୁଇଁ ଚାଉଳ ବେଗ ଗୋଟେ ଦେଲି ଆଉ ଡାଲ 2 କେଜି ଦେଲି।
ହୁଁ। ଆପଣ କେନ୍ ମାଧ୍ୟମରେ ଶୁଣିଲେ?
ମୁଁ ଲୋକ ମାଧ୍ୟମରେ ଶୁଣିଲି, ଆଜି ଗଲି, 2 ଦିନ ହେଲା ଯାଉଛି।
ଆଚ୍ଛା, ଆପଣ ଏବେ ତାଙ୍କର ସ୍ଥିତି କାଣା ଅଛି?
ସ୍ଥିତି ଭଲ ଅଛି ଆଜ୍ଞା।
ଆଚ୍ଛା, ତାଙ୍କର କେତେଟା ପୁଅ ଝିଅ ଜାଣିଛନ୍ତି?
ଦୁଇଟା ପୁଅ, ଗୋଟେ ଝିଅ ଗୋଟେ।
ଆଚ୍ଛା, ଆଉ କ'ଣ କିଏ କିଏ ଆସିଥିଲେ କି ତାଙ୍କୁ ଦେଖିବା ପାଇଁ?
ହଁ, ସବ୍ କଲେକ୍ଟର ଆସିଥିଲେ, BDO sir ଆସିଥିଲେ।
ଆଚ୍ଛା, କାଣା କହିଥିଲେ, କାଣା ପ୍ରତିଶ୍ରୁତି ଦେଇଥିଲେ?
ନାଇଁ, କାଣା ଅସୁବିଧା ହେଇଛି ବୋଲି ପଚରାଉଥିଲେ। ସବୁ ଠିକ୍ ଅଛି ବୋଇଲେ, ଖାଲି ଖାଇବାର୍ ଲାଗି ଟିକେ ଏଇଟା ଲାଗେ, ମୁଁ ଚାଉଳ ଦେଇଦେବି ଆଜି ବୋଇଲି।
ହଉ।
ତାଙ୍କ ଗାଁକୁ ଯାଇକି ଲୋକମାନଙ୍କୁ ବୁଝାବୁଝି କରିଥିଲେ ଯେ ବନମାଳୀ ସେଠୀର କିଛି ହେଇନି, ଆଉ ସେ ତ ଖାଲି ଛାଡ଼ି ଯାଇଥିଲା, ଗାଁକୁ ଆସିଲେ ହେଇପାରିବ, କିଛି ଅସୁବିଧା ନାହିଁ ବୋଲି ଏମିତି କିଛି ବୁଝାବୁଝି କରିଥିଲେ?
ନାଇଁ, ବୁଝିନି ଆଜ୍ଞା।
ନାଇଁ, ପ୍ରଶାସନ ଆସିକରି ବୁଝାଇଥିଲେ ଗାଁ ଲୋକକୁ?
ଗାଁର ଲୋକମାନେ କାଣା କହୁଛନ୍?
ଗାଁ ଲୋକ ସେ 14 ଦିନ ରହିଯାଉ, ତାପରେ 14 ଦିନ ପୁରିଲେ ସେ ଘରକୁ ପଲେଇ ଆସିବ ବୋଇଲେ।
ଆଉ ଗାଁର ଲୋକ ଜିଦ୍ ଧରିକି ବସିଛନ୍ତି ଯେ 14 ଦିନ ପୁରିଲା ପରେ ହିଁ ସେ ଗାଁକୁ ଆସୁ, ଆଗରୁ ଆସିଲେ ଆମେ ତାକୁ ପୁରେଇ ଦେବୁନି।
ହଁ। ହୁଁ।
କିନ୍ତୁ ପ୍ରଶାସନ ଆସିକରି କାଣା ବୁଝେଇଥିଲେ ଗାଁ ଲୋକକୁ?
ନାଇଁ, ପ୍ରଶାସନ ତ କିଛି
ବୁଝେଇ ନାହାନ୍ତି?
ତ 14 ଦିନ ଅଲଗା ରହୁ ଗୋଟେ କୋଠିରେ।
ଆଚ୍ଛା।
ହୁଁ।
ତାର ବାପା ଦେଉଥିଲେ ଆଜ୍ଞା, ରିପୋର୍ଟ ଦେଉଥିଲେ ଯେ ଆଉ ଗୋଟେ କୋଠି ଅଛି, ଆଉ ଗୋଟେ ଘର ଅଛି, ଆଉ ସେଠି ମୁଁ ରଖିଦେବି ବୋଲୁଥିଲି।
ଠିକ୍।
ଯେ ଗାଁ ଲୋକ ରାଜି ହେଲେନି,
ନାଇଁ, ସେ ତା ଘର ଯେମିତି।
ନାଇଁ, ଗାଁ ଲୋକ ତ ନାଇଁ, ତାର ସ୍ତ୍ରୀ ଏକା ମନା କଲା, ତୁ ଆସ ନାଇଁ, ସେ 14 ଦିନ ପୁରିଲେ ଆସିବ ବୋଲି। ଗାଁ ଲୋକ କିଛି କହିନି।
14 ଦିନ ବାହାରେ ରହୁ ତାପରେ ଆସିବ ବୋଲି କହିଲେ। ସେଟା ଆପଣଙ୍କ ନଜରରେ କିଛି ଆସିଛି କି ନା?
ନାଇଁ, ଆସିନି, ମୋ ନଜରରେ ଆସିନି।
ଚିନ୍ତା ଦାସ, ଆପଣ ଜଣେ ଭଲ ସମାଜସେବୀ ଆଉ ଜଣେ ଭଲ ଲୟର ହିସାବରେ ଓକିଲାତି ଭଲ କରନ୍ତି ଆଉ ସମାଜ ସେବା କରିବାରେ ଆଗଭର ହୁଅନ୍ତି। ଆଉ ଏମିତି ଗୋଟେ ଘଟଣା ଯେଉଁ ଦାଦପୁରର ବନମାଳୀ ସେଠୀ ବାବଦରେ ଆପଣ ଯେତେବେଳେ ଖବର ପାଇଲେ, ଦାଦପୁର ଆସିଲେ, ଆସିଲା ପରେ ଆପଣ କ'ଣ ଅନୁଭବ କଲେ ଆଉ ପ୍ରଶାସନ କେଉଁ ଭଳିଆ ତାକୁ ବ୍ୟବସ୍ଥା କରିବାକୁ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଯେତେବେଳେ ଆଜି ମୁଁ ଦାଦପୁର ଆସିଲି ତ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ସବୁ ଦେଖିକିରି ବହୁତ ଦୁଃଖ ଲାଗିଲା। ତାଙ୍କର ଘର ବି ନାହିଁ, ରହିବା ପାଇଁ ବି ସୁବିଧା ନାହିଁ କି ଖାଇବା ପାଇଁ ବି ସୁବିଧା ନାହିଁ।
ଗୋଟେ ପ୍ରଶାସନକୁ ଗୋଟିଏ ରିକ୍ୱେଷ୍ଟ କରୁଛୁ କି ଯେତେ ଶୀଘ୍ର ହେଉଛି, ଏବେ ତ ସରକାର ନିୟମ କରିଛନ୍ତି କି ଦିନକୁ 1000 ଟଙ୍କା ଦେବା ପାଇଁ। ଏବେ 15 ଦିନ ଯେଉଁ ରହିଛନ୍ତି କ୍ୱାରେଣ୍ଟାଇନ୍ରେ, ସେ ତାଙ୍କ ଫ୍ୟାମିଲିକୁ 15,000 ଟଙ୍କା ସରକାର ଯୋଗାଇ ଦିଅନ୍ତୁ, ଏତିକି ପ୍ରଶାସନକୁ ମୋର ଅନୁରୋଧ। ଆଉ ଆମେ ଆସିକିରି ସରପଞ୍ଚ ସାର୍ଙ୍କୁ ଦେଖା କଲୁ କାଲି। ସରପଞ୍ଚ ସାର୍ଙ୍କୁ ଆଜି ବି ପ୍ରଶାସନ ତରଫରୁ କିଏ କିଏ ଆସିଥିଲେ ବୋଲି ତାଙ୍କ ଫ୍ୟାମିଲି ମେମ୍ବର ସବୁ କହିଛନ୍ତି। ତ ଆଜି ସରପଞ୍ଚ ସାର୍ ଯାଇକିରି ଚାଉଳ ଦେଇଛନ୍ତି। ମୋ ଦ୍ୱାରା ଯଥା ସମ୍ଭବ ଯେତିକି ହେଇଛି ଡାଲି, ପନିପରିବା ଆମେ ତାଙ୍କ ଘରକୁ ଯୋଗାଇ ଦେଇକିରି ଆସିଛୁ। ଆଗକୁ ମଧ୍ୟ ତାଙ୍କୁ କ'ଣ ଅସୁବିଧା ହେଲେ ଆମେ ତାଙ୍କ ସାଙ୍ଗରେ ସବୁବେଳେ ଅଛୁ। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ, ଯିଏକି ମୋତେ ସାହାଯ୍ୟ ବି କଲେ ଆଉ ଯିଏକି ମୋତେ ସାହାଯ୍ୟ କରିବା ପାଇଁ ପ୍ରୋତ୍ସାହିତ ବି କରିଛନ୍ତି। ସରପଞ୍ଚ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ।
ଯେ ମ୍ୟାଡ଼ାମ୍, ଆପଣ କି ଆଉ ଆପଣଙ୍କୁ କିଏ ଜଣେଇଲେ?
ନାଇଁ ଆଜ୍ଞା, ଆମେ ନ୍ୟୁଜ୍ ବାହାରିଲା ପରେ ହିଁ ଆମେ ଜାଣିଛୁ, ଆଉ ଏମିତି ଆଗରୁ ଜାଣିନଥିଲୁ।